ଆମେ ଏଠି ବହୁତ ବର୍ଷ ରହିଲୁ, ହେଲେ ଆମକୁ ବହୁତ ମାନେ ଏମିତି ଡର ଭୟ ଲାଗୁଥିଲା। ଏବେକା ସରକାର ତରଫରୁ ଆମକୁ ଯେଉଁ ପରିଚୟଟା ମିଳିଛି, ଆମେ କେଣୁ କାହାକୁ ଡର ଭୟ କରିବାକୁ ସାହସ ପାଉନୁ।
ଏଠି ଆପଣ କେତେ ବର୍ଷ ହେଲା ରହିଲେଣି?
ଆମେ ଏଠି ରହିଲୁଣୁ 30-35 ବର୍ଷ। ଆଗରୁ ବହୁତ ଅଛନ୍ତି ଆମର ଏଠୁ। ଆମେ ଇଏ ଗ୍ରାମ ଉତ୍ଥାନ ବାଲା ଆମକୁ ବି ସାହାଯ୍ୟ କଲେ ଯେ ଇଏ ଆମର ରେସନ କାର୍ଡ଼ ଆଉ ଭୋଟ ପରିଚୟ ପତ୍ର, ତାର ଇଏ ଆଧାର କାର୍ଡ଼ ଏସବୁ ବନେଇଦେଲେ। ବନେଇ ଦେଇକରି ଆଉ ଆମ ନିଜ ସୁରକ୍ଷାକୁ ଆମ ପାଇଁକା 6 ନମ୍ବର ନେଇକି ଯାଆନ୍ତି, ବ୍ଲଡ଼ ଟେଷ୍ଟ କରାନ୍ତି। ଆମ ଦେହ ପା ସୁସ୍ଥ ପାଇଁକା ସେମାନେ ବହୁତ ସାହାଯ୍ୟ କରିଛନ୍ତି ଆମକୁ।
ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, ତା ବିଷୟରେ କ'ଣ କହିବେ? ଯେଉଁ I card ବଣ୍ଟନ, ତା ବିଷୟରେ କ'ଣ କହିବେ?
ଏଇଟା ଆମକୁ ସରକାର ତରଫରୁ ଯେଉଁ ଆମର ପରିଚୟ କିଛି ନଥିଲା, ଆମକୁ ପରିଚୟ କିଛି ନଥିଲା, ପରିଚୟ ତରଫରୁ ଆମକୁ ଏ ଯେଉଁ କାର୍ଡ଼ଟା ମିଳିଛି, ଆମକୁ ସେମାନଙ୍କୁ ପ୍ରତିପତ୍ର ଦେଉଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ ଏଇ ଲାଇନ୍ କ'ଣ ପାଇଁ ଆପଣେଇଲେ, ଆସିଲେ କ'ଣ ପାଇଁ ପ୍ରଥମରୁ?
ଏଇ ଲାଇନ୍ରେ ତ କିଏ କେଉଁ ମନ ଇଚ୍ଛାରେ ଆସେନି। କାହାର ଗୋଟେ ପରିସ୍ଥିତି ପଡ଼ିଲା ତ କାହାର ଅସୁବିଧା ପଡ଼ିଲା, କାହାର ଘରେ ମାନେ ବହୁତ ଅସୁବିଧା ପଡ଼ିବାରୁ ଏ ଲାଇନ୍ରେ ପାଦ ଦିଅନ୍ତି। ଆଉ କ'ଣ କିଏ ମନ ଖୁସିରେ ପଳେଇ ଆସେ କି ସେମାନେ ଯେ ହଁ, ଆମେ ଖୁସି କରୁଛୁ, ଆମେ ଏନ୍ଜୟ କରୁଛୁ, ଇଏ କରୁଛୁ ବୋଲି କହିକି?
ଆଜି ଏ ଯେଉଁ ମାଳିସାହିରେ ପରିଚୟପତ୍ର ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି, ଆଜିରେ ବିଭିନ୍ନ ପ୍ରକାର ଆଇନଗତ ପ୍ରମାଣ ରହିଛି, ଯେଉଁଟାକି ଆପଣ ଜାଣିଥିବେ ଚେନ୍ନାଇ ହାଇକୋର୍ଟ ମଝିରେ ଗୋଟିଏ ଜଜମେଣ୍ଟ ଦେଇଥିଲେ, ଯେଉଁଟାକି 16/6ରେ ଦେଇଥିଲେ ଯେ ସେ ଜଜମେଣ୍ଟରେ ଥିଲା କୌଣସି ଦେହଜୀବୀ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାରେ ତୁମେ ଚଢ଼ଉ କରିପାରିବ ନାହିଁ। ପୋଲିସକି ପୁରା ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ଥିଲା ଯେ ତୁମେ ସେଗୁଡ଼ା ଚଢ଼ଉ କରିପାରିବ ନାହିଁ, ଆଉ ଯଦି କୌଣସି ପ୍ରାପ୍ତବୟସ୍କ ଝିଅମାନେ ଯଦି ଏ ଲାଇନ୍କି ଆସୁଛନ୍ତି, ତୁମେ ବି ମଧ୍ୟ ତା ଦେହରୁ ନିବୃତ୍ତ ରହିପାରିବ ନାହିଁ। ବେଳେବେଳେ ବହୁ ଜାଗାରେ ଦେଖାଯାଇଛି ଯେ ପୋଲିସ ମାନେ ଚଢ଼ଉ କରନ୍ତି, ସେମାନଙ୍କୁ ଆରେଷ୍ଟ କରନ୍ତି, ଜେଲ୍ ଫରୱାର୍ଡ଼ କରନ୍ତି ଏବଂ ବିଭିନ୍ନ ପ୍ରକାର ନିର୍ଯାତନା ମଧ୍ୟ ଦିଅନ୍ତି। ଏଇଟା ପୁରା ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ଷ୍ଟ୍ରିକ୍ଟ ମନା କରିଛନ୍ତି, ଯଦି କୌଣସି ଦେହଜୀବୀ ଜାଗାରେ ବା ଦେହଜୀବୀ ବସ୍ତିରେ ତୁମେ ଚଢ଼ଉ କର, ତାହେଲେ ତୁମେ ସେମାନଙ୍କୁ କୌଣସି ପ୍ରକାରରେ ତୁମେ ଆରେଷ୍ଟ କରିପାରିବନି। ସେଇଟା ହେଉଛି ତାଙ୍କର ବୃତ୍ତି। ସେମାନେ ପେଟ ପୋଷିବା ପାଇଁ ସେଇଟା ଯେହେତୁ ବୃତ୍ତିକି ଆପଣେଇ ନେଇଛନ୍ତି, ସେ ବୃତ୍ତିରୁ ତୁମେ ତାଙ୍କୁ ନିବୃତ୍ତ ରଖିପାରିବେ ବା କେହି ତାକୁ ନିବୃତ୍ତ କରିପାରିବେ ନାହିଁ। ସେଥିପାଇଁ ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଆଶ୍ରୟ ତରଫରୁ ବା ଏହାର ଯେଉଁ ସଭାପତି ବା ସଭାନେତ୍ରୀ ଅଛନ୍ତି ନାଗମଣି ରାଓଙ୍କ ନେତୃତ୍ୱରେ, ଆଜି ସେମାନଙ୍କୁ ତାଙ୍କ ଆଶ୍ରୟ ତରଫରୁ ପରିଚୟପତ୍ର ମଧ୍ୟ ବଣ୍ଟନ କରାଯାଉଛି ଏବଂ ମାନ୍ୟବର ହାଇକୋର୍ଟଙ୍କର ଲୟର ମଧ୍ୟ ଅଛନ୍ତି ଏଠାରେ, ବିଭୂ ପ୍ରସାଦ ତ୍ରିପାଠୀ ଅଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ଅନନ୍ତ ନାରାୟଣ ଜେନା ଅଛନ୍ତି, ତାଙ୍କ ଉପସ୍ଥିତିରେ ହିଁ ଏ କାର୍ଯ୍ୟ ସବୁ କରାଯାଉଛି।
ସେମାନଙ୍କ ପାଇଁ ବର୍ତ୍ତମାନ ଆମର ମାନ୍ୟବର ଅଦାଲତ ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି ରାୟ, ତାରି ଉପରେ ନେଇକରି ସେମାନଙ୍କ ଭିତରେ ଆଇଡେଣ୍ଟିଫିକେସନ୍ ଯେଉଁ ଅଛନ୍ତି, ଏଠି ଗ୍ରାମ୍ୟ ଉତ୍ଥାନ NGO ଅଛନ୍ତି, ଆମ ପ୍ରତାପ ବାବୁ ତାଙ୍କ ସହିତ ମିଶିକି କାମ କରୁଛନ୍ତି, ବରିଷ୍ଠ ଆଇନଜୀବୀ ମଧ୍ୟ ବିଭୁ ବାବୁ ଆସିକି ଅଛନ୍ତି, ତାଙ୍କ ସହିତ ଆମ କର୍ପୋରେଟର ସମସ୍ତେ ଆସିଛନ୍ତି। ଯେ ସେମାନଙ୍କ ଭିତରେ ଯେତିକି ଘର ଅଛନ୍ତି ତାଙ୍କର ଗୋଟେ ଆଇଡେଣ୍ଟି କାର୍ଡ଼ ହୁଏ। ଆଇଡେଣ୍ଟିଫିକେସନ୍ ଯେତେବେଳେ ଭବିଷ୍ୟତରେ ସେମାନେ କେଉଁଠିକି ଯିବେ, ସେଟା ତାଙ୍କର ହେଲା ଆଇଡେଣ୍ଟି କାର୍ଡ଼। ଏମାନେ ହେଉଛନ୍ତି ଦେହଜୀବୀ, ଏମାନେ ଏଠି ଅଛନ୍ତି। କାରଣ ଆଜି ଯଦି ତାଙ୍କ ଭିତରେ କୌଣସି ଅଲଗା ଲୋକ ଆସି ମିଥ୍ୟା ଭାବରେ କହୁଥିବେ କିମ୍ବା ଅନ୍ୟାୟ କରୁଥିବେ, ସେମାନଙ୍କର ତାକୁ ଗ୍ରହଣଯୋଗ୍ୟ ନୁହେଁ। ସେଥିପାଇଁ ସେମାନେ ଯାହା ଆଜ୍ ପର୍ ରୁଲ୍ ନିୟମ ଅନୁସାରେ ଗୋଟେ ସୁପ୍ରିମକୋର୍ଟ ଦେଇଛି ଏବେ, ତାକୁ ହିଁ କାର୍ଯ୍ୟକାରୀ କରିବା ପାଇଁ ନିଜ ଭିତରେ ତାଙ୍କର ଆଜି ପରିଚୟ ପତ୍ର ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି।
ଆଜି କେତେ ଦେହଜୀବୀମାନଙ୍କୁ ପରିଚୟ ପତ୍ର ବଣ୍ଟନ କରାଗଲା?
ପାଖାପାଖି 100ରୁ ଉର୍ଦ୍ଧ୍ୱ ତାଙ୍କର ପରିଚୟପତ୍ର ବାଣ୍ଟିବା ପାଇଁ ଆଜି ଯୋଜନା କରାଯାଇଛି।
ଧନ୍ୟବାଦ।